ଆଉ ଜଣେ ଲତା ହେଇକି ସେ ଆସିବେ, ଫେରି ଆସିବେ, ପୁଣି ସେଇ କୋଇଲି କଣ୍ଠରେ ଗାଇବେ। ଖାଲି ଭାରତ ନୁହେଁ, ସାରା ପୃଥିବୀ ଆଜି ସ୍ତବ୍ଧ ହେଇଯାଇଛି। ବାଦଶାହ, ମହାରାଣୀ, ମହାରାଣୀଙ୍କ ଉପରେ ଆଉ ଯାହା ବି ଆପଣ ଲଗାଇ ପାରନ୍ତି, ମା, ଭାରତୀୟ ସଙ୍ଗୀତ ଜଗତର ମା ସରସ୍ୱତୀ କହିଲେ ଅତ୍ୟୁକ୍ତି ହେବନି। ସତରେ ସେ ସରସ୍ୱତୀ ଥିଲେ। ଭାରତୀୟ ସଙ୍ଗୀତ ଜଗତର ଗୋଟେ ଶତାବ୍ଦୀ ନୁହେଁ, ଗୋଟେ ସମୟ ଶେଷ ହେଇଛି, ଯେଉଁ ସମୟକୁ ଆଉ ଥରେ ଆମେ ଫେରିବା ପାଇଁ ଚେଷ୍ଟା କଲେ ବି ପାଇବା ନାହିଁ। କିନ୍ତୁ ସେ ସମୟ ଅମର, ଅଜର। ଲତା ମଙ୍ଗେଶକର କେବେ ଲିଭିଯାଇ ପାରିବେ ନାହିଁ ଛାତିରୁ, ମନରୁ, ହୃଦୟରୁ, ଭାରତବର୍ଷରୁ, ଭାରତର ପାଣି ପବନରୁ, ଭାରତର ମାଟିରୁ। ନଦୀ, ଝରଣା, ଆକାଶ, ମାଟି, ମୂଳ ସମସ୍ତେ ଏକାକାର ଆଜି ସମସ୍ତେ ହେଇଯାଇଛନ୍ତି ତାଙ୍କ ଅକାଳ ବିୟୋଗରେ। ଯଦିଓ ବୟସ ହେଇଯାଇଥିଲା, କିନ୍ତୁ ଏମିତି ଗୋଟେ ହଠାତ୍ ଚାଲିଯିବେ ଏକଥା ବିଶ୍ୱାସ କରି ହେଉନାହିଁ। ଆଜି ଦେଖନ୍ତୁ, ବଲିଉଡ଼, ଅଲିଉଡ଼, ଟଲିଉଡ଼, ଜଲିଉଡ଼, ଯୁଆଡ଼େ ଦେଖନ୍ତୁ ସବୁ ଗୋଟିଏ କଥା ଚାଲିଛି ଯେ ସଙ୍ଗୀତ ଜଗତର ମା ଚାଲିଗଲେ। ଯେତେବେଳେ ମା ଚାଲିଯାଏ, ସେତେବେଳେ ସମସ୍ତେ ମ୍ରିୟମାଣ ହେଇଯିବା ସ୍ୱାଭାବିକ। ମୁଁ ତ ସକାଳୁ ପାଣି ବି ଏପର୍ଯ୍ୟନ୍ତ ପିଇ ନାହିଁ, କାରଣ ମୁଁ ତାଙ୍କ ସହିତ ସମୟ ବିତେଇଛି। ଯେତେବେଳେ ମୁଁ ଟି ସିରିଜରେ ଥିଲି, 5-7 ବର୍ଷ ରହି କାମ କରୁଥିଲି ଏବଂ ତାଙ୍କ ସହିତ ଗୋଟେ କପ୍ ଚା ପିଇବାର ସୌଭାଗ୍ୟ ବି ମୋର ଥିଲା ସୁରେନ୍ଦ୍ର କୋହଲି ସହିତ। ଏବଂ ମୋର ଜଣେ ବହୁତ ଭଲ ସାଙ୍ଗ ସେଠି ସବୁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ତାଙ୍କ ସହିତ ନିଖିଲ ବିନୟ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ତାଙ୍କ ସହିତ ମୁଁ ଯାଇଛି ଏବଂ ଶୈଳେନ୍ଦ୍ର ଭାଟିଙ୍କ ସହିତ, ତାଙ୍କ ସହିତ ମୁଁ ଯାଇଛି, ଅନିଲ ବାଉରା, ଆମେ ସମସ୍ତେ ମିଶିକି ତାଙ୍କ ଘରକୁ ଯାଇଛୁ। ଚାହା ତାଙ୍କ ସହିତ ତଳେ ବସିକି ସେ ବସିଥାନ୍ତି, ଆମେ ତଳେ ବସିକି ଚାହା ପିଇଛୁ। ଏ ସ୍ମୃତି ସବୁଦିନ ରହିବ। କିନ୍ତୁ ଓଡ଼ିଆ ଗୀତ ସେ ଗାଇଛନ୍ତି ଅନେକ ଦିନ ତଳେ, ଗୋଟେ ଗୀତ ବୋଧେ ଗାଇଛନ୍ତି, ମୁଁ ଏତେ ସଠିକ୍ ଭାବରେ କହିପାରୁନି। ସେ ଯାହା ବି ହେଉ, ସାରା ପୃଥିବୀ ଆଜି ସ୍ତବ୍ଧ ହେଇଛି। ଲତାଜୀ ଆଉ ନାହାନ୍ତି। ସେ ଯେଉଁଠି ବି ଥାନ୍ତୁ, ଯେମିତି ଥାନ୍ତୁ, ଯେଉଁ ଭାବରେ ଥାନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସେ ଥିବେ ଏବଂ ଭାରତବର୍ଷକୁ ମୋତେ ଲାଗୁଛି ଆଉ ଜଣେ ଲତା ହେଇକି ସେ ଆସିବେ, ଫେରି ଆସିବେ, ପୁଣି ସେଇ କୋଇଲି କଣ୍ଠରେ ଗାଇବେ। ଏତିକି ହିଁ ଆଜିର କଥା, ଆଉ ବିଶେଷ କିଛି କହିପାରୁନାହିଁ।